କଂକଡା ରହ ରହ, ସେଇଠି ଗୋଟେ କଙ୍କଡାଟା ଅଛି।
ଏଇ ଛୁଆଟା ଧରିକି
ଏ କାମୁଡ଼ିବ ତତେ। ଦେଖିକି ଦେଖିକି।
ଛିଣ୍ଡେଇ ଦବୁ ପୁରା।
ଦେଖିକି ଶିଖି ଯଦି କର।
ଉପରେ ରଖିଦଉନୁ।
ସେଟା ଖୋଲା ଖୋଲା।
ଉପରେ ରଖିକି ଖୋଲିବେ।
ଉପରେ ରଖ।
ହଁ, ଯଦି ବି ଯଦି ଉପରେ
କାମୁଡ଼ି।
ଚାଲୁଛି ବେ।
ଇ ମା, କେଡେ ବଡ ବଡ!
ବହୁତ ବଡ ବଡ।
ଦେଖିକି ଦେଖିକି ଦେଖ।
ମା ପୁରା ଚାଲୁ ହଉଛି।
ଜରିଟା।
ଏ
ପଳେଇଲା ପଳେଇଲା ପଳେଇଲା।
ସେ ପଳେଇଲା। ନା ନା।
ଭାଇ, କେତେ ଚାଲୁଛନ୍ତି ଦେଖ।
କାମୁଡ଼ି ଦେଲେ କି ତତେ?
ନା ଦିଦି, କାମୁଡ଼ିବନି।
ଏ
କିଏ କହିଲା ନା କାମୁଡ଼ିବେ ଯେ ଏକାଥରେ ବା ଛିଣ୍ଡେଇ ଦବ। ମୁଁ ତ ମୁଁ ଭାବିଲା କଣ ସେଟା।
ଭାଇ, ଟିକେ ଖୋଲ, ଟିକେ ଖୋଲ, ଟିକେ ଖୋଲ। ବନ୍ଦ କର, ବନ୍ଦ କର, ବନ୍ଦ କର।
ଟ୍ୟୁସନ୍ ଛୁଆମାନେ ସେ କଙ୍କଡ଼ା ଗୁଡ଼ିକୁ ପୁରା ଭଲ ଭାବରେ ମାରି ଦେଇଥିଲେ। ତାପରେ ମୁଁ ଆସିକି ସେ କଙ୍କଡ଼ା ଗୁଡ଼ିକୁ ପୁରା ଭଲ ଭାବରେ ପରିଷ୍କାର କରିଦେଇଥିଲି। ତାପରେ ସେ କଙ୍କଡ଼ା ଗୁଡ଼ିକୁ ଗୋଟେ ଜାଗାରେ କାଢ଼ିକି ତା ଉପରେ ଟିକେ ହଳଦୀ ଆଉ ଲୁଣ ଦେଇକି 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଠି ଆପଣମାନେ ଦେଖୁଥିବେ, ସେ କଙ୍କଡ଼ା ଗୁଡ଼ିକ ଭିତରେ ଲୁଣ ହଳଦୀ ପୁରା ଭଲ ଭାବରେ ଲାଗିଯାଇଛି। ବର୍ତ୍ତମାନ ଆମେ ସେ କଙ୍କଡ଼ା ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଏଇଠି ମୁଁ ଲୁହା କଡ଼େଇ ନେଇଛି, କାହିଁକିନା ଯେହେତୁ ଏଇଟା ବିଲ କଙ୍କଡ଼ା, ଯଦି ଆମେ ଲୁହା କଡ଼େଇରେ ଭାଜିବା ତା ଟେଷ୍ଟଟା ଆହୁରି ଦ୍ୱିଗୁଣିତ ହେଇଯିବ। ସେଇଥିପାଇଁ ମୁଁ ଲୁହା କଡ଼େଇରେ ସେଗୁଡ଼ାକ ସବୁ ଭଲ ଭାବରେ ଭାଜି ନେଉଛି ଏପଟ ସେପଟ କରିକି। ଆପଣମାନେ ଚାହିଁଲେ ନର୍ମାଲ କଡ଼େଇରେ ବି କଙ୍କଡ଼ା ଗୁଡ଼ିକୁ ଭାଜି ପାରିବେ। ଏଇଠି ଆମର କଙ୍କଡ଼ା ଭାଜି ହେଇ ଆସିଲାଣି, ମାନେ ଭଜା ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ତାକୁ ଗୋଟେ ଜାଗାରେ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟିକେ ଟିକେ କଳା କଳା ଦେଖାଯାଉଛି, କାହିଁକିନା ଏଇଟା ଲୁହା କଡ଼େଇରେ ଭଜା ଯାଇଛି। ତାପରେ ଆମେ ଗୋଟେ ଜାଗାକୁ ସବୁ କଙ୍କଡ଼ା ଗୁଡ଼ିକୁ ବାହାର କରିଦେବା। ଆଉ ଆପଣମାନେ ଏଇ କଙ୍କଡ଼ା ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ ଏଇ କଙ୍କଡ଼ା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଭଜା ହେଇଯାଇଛି। ଏବେ ଆମେ ତରକାରୀ କରିବା। ତ ତେଲ ଗରମ ହେଇଗଲାଣି, ତାପରେ ଟିକେ କଳା ଜିରା ଦେଇଦେବା। ତାପରେ ମୁଁ କାଟିକି ରଖିଥିଲି ପିଆଜ, ସେ ପିଆଜ ଗୁଡ଼ିକୁ ଭାଜିବାକୁ ଦେବା। ଭଲ ଭାବରେ ଭାଜିଦେବା ଆଗେ, ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏପଟ ସେପଟ କରିବା। ଏଇଠି ଆମର ପିଆଜ ଭଜା ହେଇସାରିଲାଣି। ତାପରେ 2ଟା ଟମାଟୋ କାଟିକି ତା ଉପରେ ଅଧା ଚାମଚ ହଳଦୀ ଦେବା, ଗୋଟେ ଚାମଚ ଲୁଣ ଦେବା ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ସେଇଟାକୁ ଭାଜିଦେବା। ପିଆଜଟି ଭଲ ଭାବରେ ଭଜାଇ ସାରିଲା ପରେ ଅଦା ରସୁଣ ପେଷ୍ଟଟିକୁ ଦେଇକି ଆଉ ଥରେ ଭଲ ଭାବରେ ଭାଜି ନେବା। ଏଇଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି ଆଉ ଭଲ ଭାବରେ ସେ ପିଆଜଟାକୁ ଭାଜି ନେଉଛି। ମସଲା କଷି ସାରିଲା ପରେ ଆମେ ତା ଉପରେ ଆଳୁ ଦେଇଦେବା। ଆଉ କଙ୍କଡ଼ା ଝୋଳରେ ଆଳୁର ଟେଷ୍ଟ ବହୁତ ଭଲ ଲାଗେ। ସେଇଟା କଙ୍କଡ଼ା ହଉ କି ଚିଙ୍ଗୁଡ଼ି ହଉ, ଆଳୁ ଯଦି ଆମେ ସେ ତା ଉପରେ ପକାଇବା, ତା ଟେଷ୍ଟଟା ଆହୁରି ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ, ଆଳୁକୁ ମୁଁ ପୁରା ମସଲା ସାଙ୍ଗରେ ଭଲ ଭାବରେ ଭାଜି ନେଉଛି। ଏବେ ଭାଜିକି ରଖାଯାଇଥିବା ସେଇ କଙ୍କଡ଼ା ଗୁଡ଼ିକୁ ସେ ଆଳୁ ଉପରେ ଦେଇଦେବା ଆଉ ଆଳୁ ସାଙ୍ଗରେ ସେଇ କଙ୍କଡ଼ା ଗୁଡ଼ିକୁ ଭଲ ଭାବରେ ଭାଜି ନେବା। 2 ମିନିଟ୍ ପାଇଁ ଆମେ ସେ କଙ୍କଡ଼ା ଆଉ ଆଳୁକୁ ଭଲ ଭାବରେ ଭାଜି ନେବା। ଲାଷ୍ଟରେ ଏବେ ଆମେ ପାଣି ଦେଇଦେବା। ଆଉ ଯେହେତୁ ଏଇଟା ମୁଁ ଲୁହା କରେଇରେ କରିଛି, ତ କଲର୍ ତ ବେଶୀ ଭଲ ଭାବରେ ନ ଆସିପାରେ, କିନ୍ତୁ ଏଇଟା ଆପଣଙ୍କ ଦେହ ପାଇଁ ବହୁତ ଭଲ। ଆପଣ ଯଦି ଲୁହା କରେଇରେ ରୋଷେଇ କରି ଖାଉଛନ୍ତି, ତେବେ ଆପଣମାନଙ୍କୁ ଆଇରନ୍ ବି ମିଳିଥାଏ। ତରକାରୀଟା ଟିକେ ଫୁଟି ଆସିସାରିଲା ପରେ ତା ଉପରେ ଆମେ ଏବେ ଟିକେ ଗରମ ମସଲା ଦେଇଦେବା। ଏଇଠି ମୁଁ ଗରମ ମସଲା ଗୋଟେ ପ୍ୟାକେଟ୍ ଦେଇଦେଉଛି ଆଉ କଞ୍ଚା ଲଙ୍କାକୁ ଟିକେ କାଟିକି ଦେଇଦେବା। ତାପରେ ସେଟାକୁ ଭଲ ଭାବରେ ଟିକେ ତା ସାଙ୍ଗରେ ମିକ୍ସ କରିଦେବା। ଗରମ ଗରମ କଙ୍କଡ଼ା ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ଆପଣମାନେ ମଧ୍ୟ ଏଇ ପ୍ରୋସେସରେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ।